ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ ହେଉଛି ସେଇ ସିମଲାରେ। ଲାଷ୍ଟ ଦିନ ଆଜି ସିମଲାରେ। ବାବାଙ୍କର ମୋର ଆଜି ରେଡ଼ି ପୁରା ଯିବା ପାଇଁ। ଆଜି ବାହାରୁଛୁ ବାବା, କୁଆଡ଼େ ଆଜି ବାହାରୁଛେ?
ବର୍ତ୍ତମାନ ଯିବା ମନାଲି।
ଆଜି ମନାଲି ବାହାରୁଛେ। ତ ଆଜି ମନାଲି ଆମେ ବାହାରୁଛେ, ଲାଷ୍ଟ ଦିନ ଆଜି ଏଇ ହୋଟେଲରେ। ଆଉ ହୋଟେଲ ପୁରା ରେକମେଣ୍ଡେଡ଼, ମସ୍ତ ଥିଲା ଆଜି ହୋଟେଲ। ନାନୀ ମାମା ବାହାରୁଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। 9:30 ହେଇଗଲାଣି, ବାହାରି ନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ବାବାଙ୍କର ମୋର ବାହାରି ଯାଇଛୁ, ଯିବୁ ଏବେ ତଳକୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ଦେଖିବା କ'ଣ କ'ଣ ଅଛି ଆଜି ବ୍ରେକଫାଷ୍ଟରେ, ଖାଇବା କ'ଣ କ'ଣ ଅଛି। ଯିବା ତଳକୁ, ଦେଖା ହେବା ବ୍ରେକଫାଷ୍ଟ କ'ଣ ହେଉଛି କ'ଣ ନାହିଁ। ତା ଭିତରେ ମାମା ନାନୀ ପଳେଇ ଆସିବେ, ବାହାରି ପଡ଼ିଥିବେ ସେମାନେ। ଯିବା ତାପରେ ମନାଲି ବାହାରିବା। ଆଉ ଚାଲ ଯିବା। ମୋର ଲିଫ୍ଟରେ ପଳେଇ ଯାଇଛୁ। ବାବା ପୁରା ଆଜି ହିରୋ, ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ରେଡ଼ି। ମୁଁ ତ ନର୍ମାଲ୍ ଆମର ଟ୍ରାକ୍ ପ୍ୟାଣ୍ଟ, ତା ଉପରେ ଗୋଟେ ଜ୍ୟାକେଟ୍, ସେଥିରେ ଆମର ପୁରା ରେଡ଼ି। ଆଉ ହେଇଗଲା ଫାଇନାଲି ବାହାର। ଏଇଠି ଆମେ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଦେଖାହେବା କ'ଣ କ'ଣ ହେଉଛି ଆଜି ବ୍ରେକଫାଷ୍ଟରେ। ଦେଖିବା ଆଉ ଦେଖିବା କ'ଣ କ'ଣ ଅଛି ଆଜି ବ୍ରେକଫାଷ୍ଟରେ, କ'ଣ କ'ଣ ଖାଇବା ପାଇଁ ଅଛି। ଆଜି ତ ବଫେ ସିଷ୍ଟମ୍ ଅଛି। ସେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି, ବଫେ ସିଷ୍ଟମ୍ ଅଛି ଆଜି। ଓଟ୍ସ ବି ହେଇଛି ଆଜି, ଆଉ ସେଗୁଡ଼ାକ ସବୁ ହେଇଛି। ଆମେ ନେଇଛୁ ଖାଲି ଏତିକି, ସେପଟେ ସେଗୁଡ଼ାକ ନେଇନୁ। ଓଟ୍ସ ଆଉ ଏଇଟା ଗୋଟେ କ'ଣ ଆଳୁ ହର୍ବ ପଟାଟୋ ହ୍ୱାଇଟ୍ ଓଟ୍ସ। ଏପଟେ ଅଛି ଭର୍ମିସିଲି ଉପମା, ୟାକୁ ବି ନେବାର ନାହିଁ। ଏପଟେ ଅଛି ବେସନ ଚିଲି। ଆ ଭିତରେ ବେସନ ଚିଲି ନେଲ କି? ଏଇଟା ହେଲା ବେସନ ଚିଲି। ଟିକେ ଦେଉନ ମୋତେ ବେସନ ଚିଲି।
ବେସନ ଚିଲି।
ଏଇଟା ଏ ଭିତରେ କ'ଣଟା ଅଛି କି?
ଏଇଟା ଅଛି ଇଡଲି।
ଗୋଟେ ଦିଅ। ବାବାଙ୍କ ବ୍ରେକଫାଷ୍ଟ ଆସିଛି ଏଇସବୁ କଦଳୀ, ଆଳୁ ଚିପ୍ସ, ଇଡ଼ଲି, ଏଇଟା କ'ଣଟା ଚାଉମିନ ତ ନୁହେଁ, ଏଇଟା ଗୋଟେ କ'ଣଟା। ତାପରେ ଏଇଟା ଛୋଲେ, କେକ୍, ସ୍ୟାଣ୍ଡୱିଚ୍, ମିଠା କେକ୍ ଏମିତି। ଆଉ ହଁ, ମୁଁ ଆଣିଛି ପୁରୀ ଆଉ ତା ସହିତ ୱାଟରମେଲନ୍, ପପେୟା, ମିକ୍ସ କୁଲଚା ଆଉ ଚିକେନ୍ ସଜେସ୍, ଏ ଚିକେନ୍ର ଗୋଟେ ସମଥିଙ୍ଗ ସିଝା ଟାଇପ୍ର। ଆଉ ଏଇଟା ହେଲା ବାବୁ ଗୋଟେ କେକ୍ଟେ, ତା ସହିତ ଛୋଲେ ଆଉ ଗୋଟେ ଇଡ଼ଲିଟେ। ତ ଏତିକି ଜିନିଷ ଆଣିଛି, ଖାଇଦେବା। ଖାଇସାରିଲା ପରେ ଦେଖାଦେବା। ମୋତେ ଗୋଟେ ଦିଅନି, ମୁଁ ଖାଇବିନି। ତ ଏତିକି ଜିନିଷ ଖାଇଦେବା। ମାମା ନାନୀ ଆସିନାହାନ୍ତି, ଆମେ ଆମର ଆଗୁଆ ଖାଇଦେଲୁ। ଖାଇସାରିଲା ପରେ ଦେଖାହେବା ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ମନାଲି ଟ୍ରିପ୍ କେମିତି ଯାଉଛି। ଆଉ ଚାଲ ଯିବା, ଖାଇ ପିଇକି ଦେଖାହେବା। ନାନୀ ପଳେଇ ଯାଇଛି ତା ଖାଇବା ନେଇକି, ଆଉ ମାମା ବି ପଳେଇ ଆସିଛି ସେଗୁଡ଼ା। ମାମା ବି ପଳେଇ ଆସିଛି ଖାଇବା ନେଇକି। ନା, ଆମ ଖିଆ ପିଆ ଅଧା ସରିଲାଣି, ଆଉ ଅଳ୍ପ ଟିକେ ଅଛି। ଖାଇ ଦେଇକି ଦେଖା ହେବ ଏକା ସହ। ସେମାନେ ଆସିଲେ ବୋଲି ଦେଖେଇଦେଲେ, ଆସିଲେ ଆମଠୁ ଲେଟ୍ରେ ଆସିଲେ। ତ finally back to my favourite place. ଜାଣିଥିବେ କେଉଁ ଜାଗା, ଦେଖିକି ଜାଣିଦେଇଥିବେ, ଗୋଟେ ଦୁଇଟା ବ୍ଲଗ୍ ହେଲାଣି ଦେଖୁଛନ୍ତି। ତ ଆସିଗଲି। ମୋତେ ବ୍ରେକଫାଷ୍ଟ କଲା ପରେ ନା ସମସ୍ତେ ତଳେ ବସିଥାନ୍ତି, ଖାଉଥାନ୍ତି, ବଟ୍ ମୁଁ ଟିକେ ଏଇ ଜାଗାକୁ ଆସି ମୋ ମାଇଣ୍ଡଟାକୁ ଚିଲ୍ କରିଦିଏ। ବହୁତ ମଜା ଲାଗୁଛି ମୋତେ ଏଇ ଜାଗାଟା। ମାନେ ଏଇ ଜାଗାଟା ଯଦି ମୋ ଘର ଏଇଠି ହେଇଥାନ୍ତା, ଏ ସ୍ୱର୍ଗ। ଆଉ ଚେକ୍ କରନ୍ତୁ, ଲାଷ୍ଟ ଦିନ ଆଜି ଏଇଠି ଆମର। ଚେକ୍ କରିଦିଅନ୍ତୁ ଲାଷ୍ଟ ଟାଇମ୍। ଆଜି ତ ଏତେ ଭଲ ନାହିଁ, ଖରା ହେଉଛି, ଚଳିବ। ଖରା ହେଉଛି, ଟିକେ ଭଲ ଲାଗୁଛି, ଏତେ ଫଗି ନାହିଁ। ବଢ଼ିଆ ଲାଗୁଛି ଜାଗାଟା। ମାନେ ଯେତେ ଥର ଆସିଲେ ବି ମୋତେ ଇଚ୍ଛା ହେଉଛି ଆଉ ଥରେ ଆସିବି, ଆଉ ଥରେ ଆସିବି, ଆଉ ଥରେ ଆସିବି। ମୁଁ ତ ଦିନକୁ 5-6 ଥର ଏଠିକି ଆସୁଛି। ବ୍ଲଗ୍ କରୁନି ସିନା, ଆସୁଛି 5-6 ଥର ବୁଲିକି ଯାଉଛି ଆଜି। ଟିକେ ଟିକେ ପଛେ 5 ମିନିଟ୍ ପାଇଁ ମୁଁ ଯାଉଛି ହେରି ବୁଲିକି। ବଢ଼ିଆ ଲାଗୁଛି ଜାଗାଟା ଦେଖିଲେ। କେତେ ଘର ତଳେ ସମସ୍ତଙ୍କର ଗୋଟେ ଜିନିଷ ଏଠି କମନ୍ ହେଲା, ସମସ୍ତଙ୍କ ଘର ତଳ ଦେଖିବେ, ମାନେ ଘର ଛାତ ଉପରଟା ଦେଖିବେ, ସମସ୍ତଙ୍କର ରେଡ଼୍, ତା ସହିତ ସମସ୍ତଙ୍କର ଟିଣ, ମାନେ ଟିଣ ତ ଜାଣିଥିବେ, ସେ ଟିଣ ସମସ୍ତଙ୍କର ଆଉ ରେଡ଼୍ କଲର୍ ସମସ୍ତଙ୍କର ମାର୍କ କରିବେ, ରେଡ଼୍ ନହେଲେ ଗ୍ରୀନ୍, ଏଇ ଦୁଇଟା ଭିତରୁ କେଉଁ ଗୋଟେ। ତ ଦେଖନ୍ତୁ, ଆଉ ମୁଁ ଦେଖାଉଛି, ଦେଖନ୍ତୁ, ସମସ୍ତଙ୍କର ରେଡ଼୍ ନହେଲେ ଗ୍ରୀନ୍। ଗ୍ରୀନ୍ ଏଇଠି ଗୋଟେ ଗୋଟେ, ଏଇଠି ଗୋଟେ ଗୋଟେ, ସେଠି ବି ଗ୍ରୀନ୍, ନହେଲେ ସବୁ ସାଇଡ଼୍ ସାଇଡ଼୍ ସବୁ ରେଡ଼୍। ସମସ୍ତଙ୍କର ଏଇଟା କମନ୍। ଯେତେ ଉପରକୁ ଗଲେ ବି ଦେଖନ୍ତୁ, ସେଠି ବି ରେଡ଼୍, ସେଠି ବି ରେଡ଼୍, ଯେତେ ଉପରକୁ ଗଲେ ବି ସେଠି ସବୁ ଇଏ। ସେଠି ବି କେତେ ଘର ଅଛି, ଦେଖାଉନି କ୍ଲିୟରଲି ଫୋନ୍ରେ। ତ ଏହା ହେଲା ଜିନିଷ। ଆମେ ଟିକେ ଟିକେ ଭାଇବ୍ ନେଇଯାଉ, ଟିକେ ଗୀତ ବଜେଇଦେବା, ତାପରେ ତଳକୁ ଯିବା। ଆଜି ତ ଲାଷ୍ଟ ଦିନ ଏଠି, ଆଉ ମିସ୍ କରିବି, ବହୁତ ମିସ୍ କରିବି ଏଇ ଜାଗାଟାକୁ। କାହିଁକିନା ଏଇ ଜାଗାଟା ମୋର ସିମଲା ଭିତରେ ଯେତେ ବି ଜାଗା ବୁଲିଲି ନା, ମୋତେ ଏଇ ଆମ ଛାତ ଉପରଟା ହୋଟେଲର ମୋତେ ବେଷ୍ଟ ଲାଗିଲା। କାହିଁକିନା ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି ଛାତ ଉପରକୁ ଆସିଲା ମାନେ, ସୁକୁନ ମିଳୁଛି ପୁରା। ଏତେ ଚାରିପଟ ଦେଖିଲା ବେଳକୁ ଫିଫ୍ଥ ଫ୍ଲୋର୍ ପୁରା ଟପ୍ରୁ ମଜା ଲାଗୁଛି। ତ ସେଇଥିପାଇଁ ଆଜି ତ ଲାଷ୍ଟ ଡେ ଆଉ ଏଠି ମାନେ ସିମଲାରେ। କାଲି ଆଜି ବାହାରୁଛୁ ମନାଲି, କୁଲୁ ମନାଲି। ଆଉ ଦେଖିବା ସେଠି କ'ଣ ଏନ୍ଜୟ ହେଉଛି। ଟିକେ ଟିକେ ଗୀତ ଟିକେ ମୋ ଫେଭରାଇଟ୍ ସଙ୍ଗ୍ ରୁବିକନ୍ ଡ୍ରିଲ୍ ବଜେଇ ଦେଇକି ଯିବା ତଳକୁ। ଆଉ ଚାଲ ତଳକୁ ଯାଇକି ଏକା ସହ ଦେଖା ହେବା। ଫାଇନାଲି ରୁମ୍ ଚେକ୍ ଆଉଟ୍ ସରିଲା ଆଜି ଦିନର, ମାନେ 2 ଦିନ ସରିଲା ଏଇଠି। ଆଉ ରୁମ୍ ଚେକ୍ ଆଉଟ୍ ସରିଲା, ବାଏ ବାଏ ହୋଟେଲ।
ହଁ, ମାମା ଏଠି ତା ବ୍ୟାଗ୍ ପତ୍ର ଧରିକି, ସେଠି ନାନୀର ବ୍ୟାଗ୍ ପତ୍ର ଥୁଆ ହେଇଛି। ନାନୀ ବାହାରୁଛି, ନାନୀ ସବୁଠି ଲେଟ୍ ଖାଲି। ତ ବାବା ବି ବାହାରିକି ଛିଡ଼ା ହେଇଛନ୍ତି ତାଙ୍କ ବ୍ୟାଗ୍ ଧରିକି। ଯିବା ଆମେ ମନାଲି, ଆଜି ମନାଲି ଯିବା। ବାହାରିବା ଏବେ, ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି, ସକାଳ 10:30 ହେଇଛି। ଆଉ ଏମିତି ସବୁ କଥା। ଆଉ ଉପରଟା ଥରେ ଲାଷ୍ଟ ଟାଇମ୍ ଚେକ୍ କରନ୍ତୁ, ବଢ଼ିଆ ଲାଗୁଛି ହୋଟେଲଟା, ରେକମେଣ୍ଡେଡ଼ ପୁରା ହୋଟେଲଟା, ଆରାମସେ ଆସିବେ। ପକେଇ ଦେଇଛି ନାଇଁ, ମୁଁ ପକେଇ ଦେଇକି ଏଇଟା ନେଇଯାଉଛି ଆରାମସେ। ହଁ, ନାନୀ ବି ଏଇଠି ବାହାରି ଯାଇଛି ସେ, ଆଉ ଏଠି ମାମା ବି ବାହାରି ଯାଇଛି। ଯିବା କୁଆଡ଼େ କୁଆଡ଼େ କ'ଣ କରୁଛେ କ'ଣ ନାହିଁ ଦେଖିବା, କାରରେ ବସିସାରିବା ତାପରେ ଦେଖାହେବା। ଆଉ ତ କାଲି ଆମେ ଗୋଟେ ଜାଗା ଛାଡ଼ି ଦେଇଥିଲେ ସିମଲାରେ, ସେଇଟା ହେଲା ବାବା, ସେ ଜାଗାଟା କ'ଣ ଏନ୍ରେ? ହଁ,
नारकंडा।
ନରକଣ୍ଡା। ତ ସେ ଜାଗାଟା ଆମେ କାଲି ଛାଡ଼ି ଦେଇଥିଲୁ ସିମଲାରେ, ବୁଲି ପାରିନଥିଲୁ କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆଉ ଆଜି ସେ ଜାଗାଟା ବି ଯାଉଛୁ ନରକଣ୍ଡା, ତାପରେ ଯିବା ମନାଲି। ଆଉ ଆଜି ମନାଲି ବାହାରିବା, କିନ୍ତୁ ତା ପୂର୍ବରୁ ସେ ନରକଣ୍ଡା ଦେଖିଦେବା, ସେ ଜାଗାଟା କେମିତି, ତାର ବହୁତ ଭ୍ୟୁ ବହୁତ ଭଲ ସମସ୍ତେ କହୁଛନ୍ତି।
घंटा दिखा रहा है यहाँ से।
ତ ଦେଖିବା କ'ଣ କ'ଣ ହେଉଛି। ଆଉ ସ୍ନୋ ପଡ଼ିଛି।
5।
ଓ ଦେଖନ୍ତୁ, ରାସ୍ତାରେ କେମିତି ସବୁ ବରଫ ପଡ଼ିଛି ପୁରା ରାସ୍ତା ସାରା। ସେପଟେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗୁଡ଼ା ଲାଗିଛି, ଟିକେ ଟିକେ ରୁହନ୍ତୁ, ଏଇଠି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଲାଗିଛି, ସେ ସବୁ ହେଲା ଆପେଲ୍ ଟ୍ରି। ତାକୁ ବନ୍ଦ କରିଦେଇଛନ୍ତି ଏମିତି ନେଟ୍ ପକେଇକି, ସ୍ନୋ ନ ପଡ଼ିବ ବୋଲି। ସ୍ନୋ ପଡ଼ିଲେ ଗଛଟା ଖରାପ ହେଇଯିବ, ତ ସେଥିପାଇଁ ତାକୁ ବନ୍ଦ କରିଦେଇଛନ୍ତି ନେଟ୍ ପକେଇକି। ଆଉ ଗୋଟେ ଭଲ ଜାଗାରେ ରହିଲେ ସେଇ ପଏଣ୍ଟଟା ସେମିତି ଗୋଟେ ଦେଖାଯାଉଥିବ, ମୁଁ ଭଲସେ ଦେଖେଇବି। ଆଉ ଯାଉଛୁ, କେତେ ଲାଗିଛି, କେତେ ଆପେଲ୍ ଗଛ ସିମଲାରେ, ପୁରା ହ୍ୱାଇଟ୍ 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 ଯେଉଁଟା ଦେଖୁଛନ୍ତି ସବୁ ହେଲା ସେମିତି ଲାଗିଛି ନେଟ୍ ହେଇକି। ସ୍ନୋ ପଡ଼ିଛି ଉପରେ, ପୁରା ଟପ୍ରେ, ପୁରା ଟପ୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସ୍ନୋ ପଡ଼ିଛି ସେ ଉପରେ ଉପରେ। ଗଛ ଦେଖିବେ, ଆପେଲ୍ ଗଛ ସେପଟେ ଦେଖନ୍ତୁ କେତେ ଲାଗିଛି ଆପେଲ୍ ଗଛ। ଆଉ ଏଇଗୁଡ଼ାକ ସ୍ନୋ। ତ ସେ ଜାଗାଟାକୁ ଆମେ ଯାଇଥିଲୁ ଯେଉଁ ଲାଷ୍ଟକୁ ରହିଗଲା କ'ଣ ସେ ଡାକ ସେ ଡିରେ ସମଥିଙ୍ଗ, ସେ ଜାଗାଟା ମୁଁ ମେନସନ୍ କରିଦେବି। ସେ ଜାଗାରେ କିଛି ନଥିଲା, ଖାଲି ଏଇ ପାହାଡ଼ ଉପରେ ବରଫ, ଆଉ କିଛି ନାହିଁ। ଆଉ କାଲି ଚାରିଆଡ଼େ ଯେତେ ଆଗକୁ ଗଲେ ବି ସେ ପାହାଡ଼ ଉପରେ ବରଫ। ସୁଟ୍ କରିଛି ଟିକେ ଟିକେ, ମୋତେ ପୁରା ମୁଡ଼ ଅଫ୍ ହେଇଗଲା ସେ ଜାଗା। ତାପରେ ଆସିଲୁ ସେଠୁ। ଆଉ ସେଠି ଥିଲା ଜାଗା, ଭ୍ୟୁ ପଏଣ୍ଟ ଥିଲା, ବଟ୍ କାଲି ରାତିରେ ହିଁ ସ୍ନୋଫଲ୍ ହେଇଛି, ତ ସେଥିପାଇଁ ପୁରା ସେ ଜାଗା ସବୁ ବନ୍ଦ। ଆଉ ଏଇଟା ଚେକ୍ କରନ୍ତୁ କେମିତି ଅଛି। ଏଠି ରହିଛି ଗୋଟେ ଦୋକାନ ପାଖରେ, ଦେଖନ୍ତୁ, ଚେକ୍ କରନ୍ତୁ କେମିତି ଅଛି ଜାଗା। ତ ଏହା ହେଲା ଜିନିଷ। ଆମେ ଡାଇରେକ୍ଟ ମନାଲି ପହଞ୍ଚିକି ହିଁ ଦେଖାହେବା, କାହିଁକିନା ରାସ୍ତାରେ ଖାଲି ଆଉ କିଛି ନାହିଁ, ସେ ପାହାଡ଼ ପାହାଡ଼ ପାହାଡ଼, ଆଉ କେତେ ଦେଖେଇବି? ତ ଭ୍ୟୁ ପଏଣ୍ଟ କେଉଁଠି ଭଲ ଆସିଲେ ଦେଖାହେବା। ଆଉ ସେଠି ତ ଯାଇଥିଲୁ, ସେଇଟା କିନ୍ତୁ ବନ୍ଦ ଥିଲା, କାଲି ରାତିରେ ସ୍ନୋଫଲ୍ ହେଇଛି ବୋଲି ବନ୍ଦ ଥିଲା। ଦେଖିବା କେବେ କ'ଣ ଖୋଲା ହେଉଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖାହେବା ମନାଲିରେ କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ କେମିତି ଜାଗା ଭଲ, ମାନେ ବାବାଙ୍କୁ ଛାଡ଼ିଦେଲେ, ମୋତେ ଛାଡ଼ିଦେଲେ, ସମସ୍ତଙ୍କର ବାନ୍ତି। ଦେଖନ୍ତୁ କେମିତି ପାଣି, ଓହୋ, ସିନେରୀ ମସ୍ତ ଅଛି। ମନାଲି ଯିବାକୁ ଏମିତି ରାସ୍ତା। ମାମାର ଦେହ ଖରାପ, ଶୋଇଛି ମାମା। ଦେଖନ୍ତୁ କେମିତି ଜାଗା। ଫାଇନାଲି ଆସିଗଲେ ମୁଁ ଏଇ ଜାଗାଟାକୁ। ବାବା ପଛକୁ ପଳେଇଛନ୍ତି, ମୁଁ ଏଇଠିକି ପଳେଇ ଆସିଛି। ଆଉ ଦେଖନ୍ତୁ କେମିତି ଜାଗା। ଏଇଟା ହେଲା ମନାଲି ଯିବାକୁ ରାସ୍ତା।
ଆଗ କୁଲ୍ଲୁ ପଡ଼ିବ, ତାପରେ ମନାଲି। ଏଇଟା କୁଲ୍ଲୁ ମନାଲିକୁ ରାସ୍ତା, ସିମଲାରୁ ବାହାରୁଛୁ ରାସ୍ତା ଏଇଟା। ଆଉ ଚେକ୍ କରନ୍ତୁ କିନ୍ତୁ ରାସ୍ତା କେତେ ଛୋଟ ଛୋଟ, ପୁରା କର୍ଭ କର୍ଭ ପୁରା। ହଁ, ପୁରା ନ୍ୟାରୋ ରୋଡ଼ ପୁରା। ଓହୋ, ପୁରା ଶାନ୍ତି ଜାଗା। ତଳକୁ ଦେଖନ୍ତୁ କେତେ ଘାଇ। କେତେ ନ୍ୟାରୋ ରୋଡ଼, ସେ ଏପଟ ପୁଣି ଗାଡ଼ି ପଳେଇ ଯାଉଛି ଆଗରୁ। ବାବା, କେମିତି ଲାଗୁଛି ତମକୁ ରୋଡ଼ ଗୁଡ଼ାକ? ଭଲ ଲାଗୁଛି? ବଢ଼ିଆ ଲାଗୁଛି ଜାଗାଟା। ପୁରୁଣା ତାଙ୍କ ଛାତ କେମିତି ଦେଖନ୍ତୁ, ତାଙ୍କ ପୁରୁଣା ଘରଟାର। ପୁରା ପୁରୁଣା ଘରଟା ଭାଙ୍ଗି ଯାଇଛି ନା ଅଛି ନା ନାହିଁ ଜଣାପଡ଼ୁନି। ପାହାଡ଼ି ଲୋକ ରହୁଛନ୍ତି ତା ଭିତରେ। କିନ୍ତୁ ତାଙ୍କ ଛାତ ଉପରେ ଦେଖନ୍ତୁ, ସବୁ ପଟା ପକେଇକି କରିଛନ୍ତି ଛାତ ଉପର। କି ରାସ୍ତା! ମାନେ ଏବେ ଦେଖନ୍ତୁ କେମିତି ଗୋଟେ କର୍ଭ ଆସିବ। ଦେଖନ୍ତୁ, ଏତେ ବଡ଼ ପାହାଡ଼, ତାର କର୍ଭ କେମିତି ଆସିବ ଦେଖନ୍ତୁ। ଦେଖନ୍ତୁ କେମିତି କର୍ଭ। ପାହାଡ଼ି ଲୋକ। ଘରଟା କେତେ ଡିପ୍। ତା ତଳେ ଦେଖନ୍ତୁ ଲୋକ ଘର କରିକି ରହିଛନ୍ତି କେତେ ତଳେ, ପୁରା ଉପର ପୁରା ପାହାଡ଼। ଏବେ ଏବେ ବଉଳ ହଉଛି। ଏବେ ଏବେ ତାଙ୍କର ଆମ୍ବ ଗଛରେ ବଉଳ ହେଉଛି। ଆମର ଆମ୍ବ ଫଳିକି ଏଡ଼େ ଏଡ଼େ ହେଇକି ପାଚିବା ଉପରେ, ତାଙ୍କର ଏବେ ଆମ୍ବ ଗଛରେ ବଉଳ ହେଉଛି। ସେ ଜାଗା ଟିକେ ପଜ୍ କରିକି ଦେଖିଦେବେ, କାହିଁକିନା ଜୋରେ ପଳେଇଲା ଗାଡ଼ିଟା ତ। ସେ ପଜ୍ କରିକି ଦେଖିବେ ସେ ଜାଗାଟା। ଆଉ ଚେକ୍ କରନ୍ତୁ କେମିତି ଲାଗୁଛି। ସନ୍ଧ୍ୟା ହେଇ ଆସୁଛି ଧୀରେ ଧୀରେ, ଆଉ ପୁରା ଘାଟି ରାସ୍ତା। ଆହୁରି 3-4 ଘଣ୍ଟା ଲାଗିବ ମନାଲି ପହଞ୍ଚିବାକୁ। ରାତି ହେଇଗଲେ ତ ଆଉ କିଛି ସୁଟ୍ କରିପାରିବିନି, କାହିଁକିନା କିଛି ନଥିବ, ଘାଟି ରାସ୍ତା ବି ଦେଖିବାକୁ ନଥିବ। ତ ସେତିକି, ତାପରେ ଗଲା ପରେ ପହଞ୍ଚିଲା ପରେ ଦେଖାହେବ ଆଉ କେଉଁ ହୋଟେଲରେ ରହୁଛୁ, କ'ଣ କରୁଛୁ। ତାପରେ ବ୍ଲଗ୍ଟାକୁ ସାରିବା ସେ ଦିନର ଆଜିର। ଦେଖନ୍ତୁ କେମିତି ଲାଗୁଛି ଜାଗାଟା। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି ଜାଗାଟା, ସିନେରୀ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ କେତେ ଭିତରେ ଘର। ସେଠିକି ଯିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଥିବ ତାଙ୍କୁ, କେଉଁ ଗୋଟେ କେମିତି କ'ଣ କରିକି ଯାଉଥିବେ। ସେଠି ଗୋଟେ, ସେଠି ଗୋଟେ ଦେଖନ୍ତୁ। ପାହାଡ଼ି ଏରିଆ ମଜା। ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଯେଉଁ ପଟେ ଯାଇଥାନ୍ତୁ, ମାନେ ଯେଉଁ ରାସ୍ତାରେ ଯାଇଥାନ୍ତୁ ମନାଲି, ସେ ରାସ୍ତାରେ ଗଲାବେଳକୁ ଅଧା ବାଟରେ ଲୋକ ସବୁ କହୁଛନ୍ତି କି ବରଫ ପଡ଼ିଯାଇଛି ରାସ୍ତାରେ, ଆଉ ଏ ଗାଡ଼ି ଯିବନି, ଖାଲି 4x4 ଗାଡ଼ି ହିଁ ଯିବ, ଏ ଗାଡ଼ି ଯାଇପାରିବନି ଟୋଟାଲି। ତ ଅସୁବିଧା ହେଇଯାଇଛି। ମାନେ ପାଖାପାଖି କେତେ କିଲୋମିଟର ଟ୍ରାଭେଲ୍ କରିକି ପଳେଇ ଆସିଥିଲୁ, ପାଖାପାଖି 200 300 କିଲୋମିଟର ଟ୍ରାଭେଲ୍ କରିକି ପଳେଇ ଆସିଥିଲୁ। କିନ୍ତୁ ଦେଖିଲା ବେଳକୁ ସେ ରାସ୍ତା ବନ୍ଦ ହେଇଯାଇଛି। ଆଜି ସ୍ନୋ ପଡ଼ିଛି, ସେ ରାସ୍ତା ପୁରା ବନ୍ଦ। ତ ଅଧା ବାଟରୁ ହିଁ ରଖିକି ଲୋକଙ୍କୁ ପଚାରୁଛୁ କେଉଁ ପଟେ ନେକ୍ସଟ ଆଉ କିଛି ରାସ୍ତା ଅଛି ନା ନାହିଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ ଜଣାଉଛି ଯାହା ହେବ ଆଉ। ହଁ, ମାମା ଜାଣିଦେଇଛି। ମାମା ଆମର ହେଲା ଗୁଗଲ୍ ମ୍ୟାପ୍, ସବୁ ଜାଣିଦେଇଛି ମାମା।
ପୃଥିବୀ ୟୁରୋପ କଥା କହିଲେ ୟୁରୋପ ବି କହିଦେବ ସେ।
ୟୁରୋପ କଥା ବି କହିଦେବ।
ବେଲଜିୟମ ବି ଏଇନା କହିଦେବ, ସୁଇଜରଲ୍ୟାଣ୍ଡ ରାସ୍ତା କେମିତି କହିଦେବ।
ମାମା ଆସିଲା, ସେ ଏଇଠି ଡ୍ରାଇଭର ହିଁ ପଢିଥିଲେ ଯେ ପଟରାନା ବୋଲି।
ହଁ।
କହିଦେବ।
ତ ଏଇଆ ହେଲା ଜିନିଷ।
ପହଞ୍ଚିସାରିଲା ପରେ କହିବ ମୁଁ କହୁନଥିଲି।
ହଁ।
କହିଲା ପରେ କହିବ ମୁଁ ଏଇଟା କହୁନଥିଲି।
ବାବା ତାଙ୍କର ବଢ଼ିଆ ବସିକି ପଛରେ ଏନ୍ଜୟ କରୁଛନ୍ତି ଭାଇ କୁରକୁରେ।
ମୁଁ ଏକଦମ ଏକଦମ ବ୍ୟୁଟିଫୁଲି ଲେସ୍ କୁରକୁରେ ଖାଉଛି, ଆରାମ ବିନ୍ଦାସ ଅଛି, ମଜାରେ ଅଛି।
ପୁରା ରେଡ଼ି।
ରେଡ଼ି, ମାଡ଼ି ମାଡ଼ି ଚାଲ ଯେ ମାଡ଼ି ଚାଲ। କେମିତି ରାତିରେ ରାସ୍ତାରେ ଶୋଇବାକୁ ପଡ଼ିବ।
କାହିଁକି?
ଆଉ ମୋତେ ଆଉ ଲାଗୁନି କାହିଁ ଆଜି ପହଞ୍ଚି ପାରିବା ଆମେ ଆଜି।
ନାଇଁ, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା, ପହଞ୍ଚିବା। ଦେଖିବା କ'ଣ କ'ଣ ହେଉଛି, ଦେଖିବା ରାସ୍ତା ସାରା, ନହେଲେ ରାତିରେ ଗାଡ଼ିରେ ଶୋଇବା ନା ନାହିଁ କ'ଣ ଦେଖା ହେଉଛି, ଆଉ ଦେଖିବା। ତ ଏଇଠି କ'ଣ ହେଲା ନା, ସଡନଲି ଗୋଟେ ଆଗରୁ ଗାଡ଼ିଟେ ପଳେଇ ଆସିଲା। ଘାଟି ଏରିଆ ରାସ୍ତା, ବହୁତ ନ୍ୟାରୋ ରୋଡ଼।
ତ ଆମର ସିଏ ପୁଣି ହେଡ଼ଲାଇଟ୍ ମାରି ମାରି, ହେଡ଼୍ ମାରି ମାରି ଆସୁଛି, ଡିପର ମାରୁନଥିଲା। ତ କ'ଣ ହେଲା ନା, ଡ୍ରାଇଭର ଆମର ଟିକେ ଲେଫ୍ଟ ସାଇଡ଼୍ କଲାବେଳକୁ ବହୁତ ବଡ଼ ଗାତଟେ ଥିଲା, ତା ଭିତରେ ଗାଡ଼ି ପଶିଗଲା। ସେଇଠି ଗୋଟେ ବଡ଼ ପଥରଟେ ଥିଲା, ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି। ମୁଁ ଏଇଟା ଭଏସ୍ ଓଭର୍ କରୁଛି। ଆଉ ଦେଖନ୍ତୁ, କେଡ଼େ ବଡ଼ ପଥରଟେ ଥିଲା, ତା ଭିତରେ ଗାଡ଼ିଟା, ତା ଉପରେ ଗାଡ଼ିଟା ଚଢ଼ିଗଲା, ଲେଫ୍ଟ ସାଇଡ଼୍ଟା ପୁରା। ତାପରେ ଲେଫ୍ଟ ଆଲାଇନମେଣ୍ଟ ପୁରା ବଙ୍କା ହେଇଗଲା ଆମର ଲେଫ୍ଟ ସାଇଡ଼୍ ଚକାର। ବହୁତ ଅସୁବିଧା ହେଲା। ରାତି 12ଟା ହେଲାଣି ସେତେବେଳକୁ, କେହି କୁଆଡ଼େ ରାସ୍ତାରେ ନାହାନ୍ତି। ଗୋଟେ ଟ୍ରକ୍, ଗୋଟେ ଛୋଟ ଗାଡ଼ିରେ ଚାରି ପାଞ୍ଚ ଜଣ ପିଲା ଆସୁଥିଲେ, ସେମାନେ ବହୁତ ହେଲ୍ପ କଲେ ଆମକୁ। ତାପରେ ଏଇଠି ଜ୍ୟାକ୍ ଲଗେଇକି ସେମାନେ ବହୁତ କଷ୍ଟରେ ପଛକୁ ଗାଡ଼ି ବହୁତ ଜୋରରେ ପେଲାପେଲି କରିକି ଗାଡ଼ିଟା ବାହାରିଲା। ଆଗକୁ ଦେଖନ୍ତୁ କେମିତି ଘାଟି ରାସ୍ତା ଏରିଆ ଅଛି। ସେଠାରେ ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା ସେଠାରେ ମୁଁ କିଛି ରେକର୍ଡ଼ କରିନଥିଲି। ବହୁତ ଟେନସନ୍ରେ ଥିଲେ ଘର ଲୋକ କି କେମିତି ଜାଗାରୁ ବାହାରିବା। ପୁରା ରାତି 12ଟା ହେଲାଣି, କେହି କୁଆଡ଼େ ନାହାନ୍ତି, ଘାଟି ଏରିଆ ରାସ୍ତା, ସ୍ନୋଫଲ୍ ହେଉଥିଲା, ମାନେ ଧୀରେ ବହୁତ ଥଣ୍ଡା ବଢ଼ିଯାଇଥିଲା, ସ୍ନୋଫଲ୍ ହେବାର ବହୁତ ଚାନ୍ସେସ୍ ଥିଲା। ତ ଆଉ ବାବା ବହୁତ ଟେନସନ୍ ହେଇଗଲେ କି ଗାଡ଼ିରେ ରାସ୍ତାରେ ରାତିରେ ଶୋଇବାର ଅଛି ବୋଲି। ଆଉ ଏବେ ଘାଟି ରାସ୍ତା ଆସୁଛି, ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ କେତେ ନାରୋ ନାରୋ ରାସ୍ତା, କେହି କୁଆଡ଼େ ନାହାନ୍ତି। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବ ସାଇଡ଼୍ଟା ପୁରା ବହୁତ, ମାନେ ବହୁତ ଡିପ୍। ସେଠୁ ଥରଟେ ଗାଡ଼ି ଗଳିବ ମାନେ ସରିଯିବ କଥା, ତାପରେ ସମସ୍ତେ ମରିଯିବୁ। ତାପରେ ଏପଟଟା ଲେଫ୍ଟ ସାଇଡ଼୍କୁ ଯେତେ ବହୁତ ନାରୋ ଏମିତି ଭିଡ଼ିଓରେ ଟିକେ ଟିକେ ଦେଖାହେଉଛି, କିନ୍ତୁ ଅରିଜିନାଲ୍ ଗଲାବେଳକୁ ବହୁତ ଡର ଲାଗିଲା, କାହିଁକିନା ରାତି 12ଟା ବେଳେ କେହି ନାହାନ୍ତି କୁଆଡ଼େ, ଆମେ ଏକା। ଆଉ ଦେଖନ୍ତୁ କେମିତି କଟ୍ ଅଛି, ହଠାତ୍ କିନି ଆଗରୁ କିଛି ଜଣା ବି ପଡ଼ୁନି। ମାନେ ଗୋଟେ କଟ୍ ଆସିଲା ବେଳକୁ, କର୍ଭ ଆସିଲା ବେଳକୁ ଜଣା ବି ପଡ଼ୁନି କି ଆଗରେ କର୍ଭ ଅଛି, ପୁରା ପାଖକୁ ଗଲା ବେଳକୁ ଜଣା ପଡ଼ୁଛି। ଏଠି ଦୁଇ ତିନି ଥର ଆମ ଗାଡ଼ି ପୁରା ଆଗକୁ ପଳେଇଲା ପରେ ହିଁ ଜଣାପଡ଼ିଲା। ଆଉ ଏଇ କଟ୍ ଗୁଡ଼ାକ ବି ଦେଖନ୍ତୁ କେମିତି କେତେ ନ୍ୟାରୋ ରୋଡ଼କୁ ଏତେ କଟ୍। ତ ଏଗୁଡ଼ାକ ଟିକେ ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ନହେଲେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବା କଥା। ଏଇଟା ହେଲା ସିମଲା ଟୁ ମନାଲିକୁ ରାସ୍ତା, ବାଇ ରୋଡ଼ ହେଲା ଏମିତି ରାସ୍ତା। ତ ଏହା ହେଲା ଜିନିଷ, ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ରୁମ୍। ରୁମ୍ ପରେ ଦେଖନ୍ତୁ କ'ଣ ହେଇଛି। ତ ଫାଇନାଲି ଆମେ ସେ ରାସ୍ତାରୁ ବାହାରି ଯାଇଛୁ। ବହୁତ ପାଖାପାଖି 2-3 ଘଣ୍ଟା ପୁରା ରାସ୍ତା ସେ ଘାଟି ରାସ୍ତାରେ ବୁଲିଲୁ, 4-5 ଘଣ୍ଟା ପ୍ଲସ୍, 2-3 ଘଣ୍ଟା ବି 4-5 ଘଣ୍ଟା ସେ ରାସ୍ତାଘାଟରେ ବୁଲିଲୁ। ଏବେ ଆସିଲା ବେଳକୁ ପୁଣି ଗାଡ଼ି ଚକା କ'ଣ ପ୍ରୋବ୍ଲେମ୍। ଆଜି ଭାଗ୍ୟ ଖରାପ ପୁରା ଦିନଟା। ଯିବା ହୋଟେଲରେ ବାହାରିଛୁ, NH 3ରେ ପହଞ୍ଚି ଗଲୁଣି ମନାଲି ଯିବାକୁ ରାସ୍ତାରେ। ଦେଖିବା କ'ଣ କ'ଣ ହେଉଛି ଆଉ। ଡିନର୍ ପଳେଇ ଆସୁଛି। ବହୁତ ପାଖାପାଖି କେତେ ସମୟ ପରେ ଆସିକି ଆମେ ରୁମ୍ ପହଞ୍ଚିବୁ। ଏବେ ରାତି 2ଟା ହେଲାଣି। ଆଉ ଡିନର୍ କରିଦେଇକି ଶୋଇବା। କାଲି ସକାଳେ ରୁମ୍ ଚେକ୍ କରେଇବି କେମିତି ରୁମ୍ କ'ଣ। ତ ଡିନର୍ କରିଦେଇକି ଶୋଇବା। ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ, ଲାଇକ୍, ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ କାଲି ସେ ଆର ବ୍ଲଗ୍ରେ ଦେଖିବା କେମିତି ଅଛି ରୁମ୍, ହୋଟେଲ କ'ଣ ଅଛି। ଆଉ ରାତି 2ଟା ହେଲାଣି, ଚାଲ ଖାଇଦେଇକି ଜଲ୍ଦି ଶୋଇବା। ତ ବାଏ ବାଏ, ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍।